ଆଉ ନାହିଁ। ଏଇ, ଶୀଘ୍ର ଶୀଘ୍ର ଖା, ଶୀଘ୍ର ଶୀଘ୍ର ଖା। ପାଠ ପଢା ନା ଶୁଣିକି ଖାଇବା ପୁରା ସ୍ଲୋ ହେଇଗଲା ନା?
ବାବା, ସମସ୍ତେ ଖାଇସାରିଲେଣି? ଗୁଣିଆ ପିସି ବି ତ ଖାଇଦେଲେଣି।
ମା, ମୋ ଖାଇବା ସରିଲାଣି, ମୁଁ ଉଠିଲି। ଏଇ ଶୁଣ, ଖାଇବାଟା ଶୀଘ୍ର ସାରିକି ଘରକୁ ଆସ।
ବାସ୍, ଖାଲି ଦୁଷ୍ଟ ପିଲାଟାର ଖାଇବା ସରିଗଲେ ମୁଁ ମାମାଙ୍କ ସାଙ୍ଗରେ ବସିକି ଗପିବି।
ମୋ ଖାଇବା ଆଜି ଶେଷ ହବନି, ମୁଁ ଖାଇ ଚାଲିବି।
ମାମାମ୍, ତମେ କଣ କରୁଛ କହିଲ?
ଭୂତୁ?
ହଁ, ମୁଁ ତମ ସହିତ ଟିକେ କଥା ହବାକୁ ଆସିଲି। କଥା କଣ କି, ମୋ ଝିଅଟା ଟିକେ ଶୋଉଥିଲା ତ, ସେଥିପାଇଁ ଆସିବାକୁ ଡେରି ହେଇଗଲା।
ତୋର ପୁଣି ଝିଅ?
କାହିଁକି, ମୋ କଣ୍ଢେଇ କଣ ମୋର ଝିଅ ନୁହେଁ କି?
ଓ ହଁ, ସତରେ ଭୁଲ ହେଇଯାଇଛି ଭୂତୁ। ଭୂତୁ, ଲୁଚି ଖାଇବୁ?
ଲୁଚି? ନା, ଲୁଚି ଖାଇବିନି। ମୋର ଗୋଟେ ଜିନିଷ ଖାଇବାକୁ ବହୁତ ଇଚ୍ଛା ହଉଛି, ଖୁଆଇଦବ?
କଣ?
ଗେହ୍ଲା।
ରହ ବାବା, ଆଣୁଛି।
ଉଫ୍, ତମେ ଆହୁରି କେତେ କାମ କରିବ କହିଲ ମାମା?
ଓ ମାଇ, ଆଉ ଲୁଚି ଦିଅ ନା।
ଆହୁରି ଲୁଚି? ଉଫ୍, କେତେ ଖାଉଛି ଏଇ ଦୁଷ୍ଟ ପିଲାଟା।
ଛି ଭୂତୁ, ଏମିତି କଥା କୁହନ୍ତିନି।
ଇ ମା, ଆଉ ତ ଚାରିଟା ଲୁଚି ଅଛି, ତମେ ଖାଇବନି?
ପୁତୁଲ ଛୋଟ ପିଲା ତ, ତାର ଖାଇବାକୁ ଇଚ୍ଛା ହଉଛି, ଖାଉ। ମୁଁ ଅନ୍ୟ କିଛି ଖାଇଦେବି।
ଉଫ୍, ସେ ଦୁଷ୍ଟ ପିଲାଟା ଏତେ ଶୀଘ୍ର କେମିତି ସବୁ ଖାଇଦଉଛି ଯେ ମାମା ତ କିଛି ବି ଖାଇପାରିଲେନି। ଦୁଷ୍ଟ ପିଲା, ଏ ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଏ ରେ ଦୁଷ୍ଟ ପିଲା, ତୁ ଦେଖିପାରୁନୁ ମାମା ନିଜେ କିଛି ଖାଇପାରିଲେନି? ଦୁଷ୍ଟ ପିଲା, ତୁ କୁଆଡେ ଯାଉଛୁ କହିଲୁ? କୁଆଡେ ଯାଉଛୁ କହ ନା। ଏ ଦୁଷ୍ଟ ପିଲା, ଦୁଷ୍ଟ ପିଲା, ତୁ ଏମିତି।
ପୁତୁଲ, ଏଇ ପୁତୁଲ।
ଆସୁଛି ମା।
ଶୀଘ୍ର ଶୀଘ୍ର ଆସ।
ଦୁଷ୍ଟ ପିଲା, ତୁ ଏଇ ସବୁ ଲୁଚି ଗୁଡାକୁ ଆଣିକି ଏଠି ତଳେ ପକେଇଦେଲୁ, ଆଉ ମାମା ତାକୁ ଖାଇପାରିବେନି। ରହ, ଦଉଛି ତତେ।
କଣ କରୁଥିଲୁ ଏତେ ସମୟ? ଖାଇବାକୁ ଏତେ ସମୟ ଲାଗୁଛି? ବସ୍ ବସ୍ ଏଇଠି। ଏଇଟା କି ସେଣ୍ଟେନ୍ସ ଲେଖିଛୁ? ହଁ, ଆଉ ଏଇ ସ୍ପେଲିଂଟା କଣ ଲେଖିଛୁ ଏଇଠି?
ବ୍ୟବହାର କରୁଛ ଯେମିତି ତମ ସାମ୍ନାରେ କିଏ ଅଛି। ଯେମିତି ପିଲାକୁ କୋଳରେ ଧରନ୍ତି, ସେମିତି କାହାକୁ ଗୋଟେ ତମେ କୋଳକୁ ନଉଛ।
ମତେ ଧରୁଛନ୍ତି? ମତେ ମାମା ଭଲ ପାଉଛନ୍ତି ନା?
କାହାକୁ ଛୁଆ ଧରିଲା ଭଳି ଧରୁଥିଲ, କଥା ହଉଥିଲ? କୁହ, ମୁଁ କିଛି ବୁଝିପାରୁନି। କୁହ, କୁହ ମାଧବୀ, କୁହ।
ଭଲ ହେଲା ଆଜି ତମେ ମତେ ପ୍ରଶ୍ନ ପଚାରିଲ। ଏତେ ଦିନ ହବ ମୁଁ ଚାହୁଁଥିଲି ଯେ କୌଣସି ଭୁଲ ଦେଖି ଅନ୍ତତଃ ଥରେ ତମେ ମୁହଁ ଖୋଲି କହିବ।
ଯାହା ହଉ ଆଜି ମୋ ଉପରେ ତମେ ପାଟି କଲ।
ଏଇ, ଆମର ଏମିତି କୋଉ ଭୁଲଟା ଦେଖି ସିଏ ଆମକୁ ମୁହଁ ଖୋଲି କଥା କହିଥାନ୍ତା ଶୁଣେ? ଲାଜ ଲାଗୁନି? ସବୁ ରାଗ ଆମ ଉପରେ। ତା ମନକୁ ବିଷାକ୍ତ କରି ଅଲଗା କରିବାକୁ ଚାହୁଁଛୁ?
ଛାଡ ନା ମା, ସିଏ କିଏ ଯେ ଭାଇ ମନକୁ ବିଷାକ୍ତ କରି ଆମଠୁ ଅଲଗା କରିବ? ହଁ, ସିଏ ନିଜେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଦେଖୁଛ ତ, ମୁଣ୍ଡଟା ପୁରାପୁରି ଯାଇଛି।
କେମିତି ଜାଣିଲ ମାମାଙ୍କ ମୁଣ୍ଡ ଖରାପ ହେଇଯାଇଛି? ମୋ ବଡ ବାପା ଟିଭିକୁ ଖୋଲି ତାପରେ କହୁଥିଲେ ଟିଭି ଖରାପ ହେଇଯାଇଛି। ତମେ କଣ ମାମାଙ୍କ ମୁଣ୍ଡ ଖୋଲିକି ଦେଖିଛ? କୋଉ ପାର୍ଟ ଖରାପ ହେଇଛି କୁହ, କୋଉ ପାର୍ଟଟା ଖରାପ ହେଇଯାଇଛି?
ଭାଇ, ତୁ ମୋ ସାଙ୍ଗରେ ଘରକୁ ଚାଲ, ତୋ ସାଙ୍ଗରେ କଥା ଅଛି, ଚାଲ।
ମାମା, ପୁଣି ଥରେ ତମେ ମୋ ପାଇଁ ଗାଳି ଶୁଣିଲ। ଧେତେରିକା, କାହିଁକି ଯେ ମତେ କେହି ଦେଖିପାରୁନାହାନ୍ତି।
ଭୂତୁ, ଭଲ ହେଇଛି ସେମାନେ ତତେ ଦେଖି ନାହାନ୍ତି। ବଡ଼ମାନେ ଭାରି ଖରାପ ଲୋକ, ବହୁତ ପେଞ୍ଚ କରନ୍ତି। ତତେ ଦେଖିଲେ କଣ ଯେ ସବୁ କରିଥାନ୍ତେ। ତୁ କେବଳ ମତେ ଦେଖାଦେଲେ ଚଳିବ। ମୋର ତ ତୋ ଛଡା ଆଉ କେହି ନାହାନ୍ତି ରେ।
କାନ୍ଦନି ମାମା, ତମେ କାନ୍ଦନି। ମୁଁ ସବୁବେଳେ ତମ ପାଖରେ ରହିବି, ସବୁବେଳେ। କେବେ ବି ତମକୁ ଛାଡିକି ଯିବିନି, କେବେ ଯିବିନି।
ଶୁଣ ଭାଇ, ଭାଉଜଙ୍କର ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି, ସିଏ ଆଉ ସୁସ୍ଥ ହେଇନାହାନ୍ତି। ହଁ, ତୁ କଥାଟା ଟିକେ ବୁଝ।
ସବୁ ମୋ ଭାଗ୍ୟ, ସବୁ ମୋ ଭାଗ୍ୟ। ନା ତାର ପିଲାପିଲି ହବ, ନା ମୁଁ ନାତି ନାତୁଣୀକୁ ଖେଳେଇବି। ବଡ ବୋହୂର ମୁଣ୍ଡଟା ସତରେ ଖରାପ ହେଇଯାଇଛି ରେ।
ଦେଖ ଭାଇ, ଏମିତିଆ ଗୋଟେ ଝିଅକୁ ନେଇ କିନ୍ତୁ ସାରା ଜୀବନ ଜଳି ପୋଡି ମରି ରହିହବନି, ଜଷ୍ଟ ରହିହବନି। ତୁ ବୁଝିପାରୁଛୁ ତ?
କଣ ହେଇଛି?
ଇମା, ତୁ କିରେ, ତୁ କେତେବେଳେ ଆସିଲୁ? କଣ ଦରକାର? ଏତେ ଦିନେକେ ଅନିକେତର ଜୀବନରୁ ତା ଦୁଃଖଟା ଦୂର ହେଇଯିବ।
ମାନେ?
ତୋ ବଡ ଭାଉଜ, ତା ମୁଣ୍ଡଟା ପୁରା ଖରାପ ହେଇଯାଇଛି। ସବୁବେଳେ ସିଏ ଗୋଟେ ପିଲା ସାଙ୍ଗରେ କଥା ହଉଛି, ତାକୁ ଆଦର କରୁଛି, ପ୍ରକୃତରେ କିନ୍ତୁ କେହି ନାହିଁ।
ଛୋଟ ପିଲା?
ହୁଁ।
ଛୋଟ ପିଲା ତ ଏ ଘରେ ମାତ୍ର ଗୋଟିଏ ଅଛି, ଭୂତ। କେତେ ଭଲ।
ତେଣୁ
ଏ ମାମା, ମାମା, ତମେ ଏମିତି କଣ ପାଇଁ କହିଲ? ଯାଅ, ତମେ ଏବେ ଯାଇ ଘରେ ଲୁଚି ଯାଅ। ସମସ୍ତେ ତମକୁ ଏବେ ପୁଣି ଗାଳି ଦେବେ, ବହୁତ ଗାଳି ଦେବେ ଏବେ।
ଆଚ୍ଛା ମା, ସାମାନ୍ୟ କଥା ହଉଛି ମୁଢି। ଯଦି ବଡ ଭାଉଜ ନେଇ ଆସିଛନ୍ତି, ସେଥିପାଇଁ କଣ ମହାଭାରତ ଅଶୁଦ୍ଧ ହେଇଗଲା? ଆମେ ତ ଗୋଟିଏ ଫ୍ୟାମିଲିର ମେମ୍ବର ନା।
ତୁ ଚୁପ୍ କର। ନ କହି ନେଲେ ସେଇଟାକୁ ଚୋରି ବୋଲି କୁହାଯାଏ। ତାର ଦରକାର ଥିଲା ତ ସେ ମତେ ମାଗିଥାନ୍ତା, ମୁଁ ଦେଇଥାନ୍ତି। ତା ଶାଶୁ ତ ତାକୁ ଟିକେ ମୁଢି ବି ଦେଇପାରୁନି।
ଶୁଣିଲୁ ତ ବୋହୂ? ଅନିକେତ, ଦେଖିଲୁ କଣ କଣ ସବୁ ଏଠି ହେଇଯାଉଛି?
ବଡ ବୋହୂମା ଇଏ କଣ ସବୁ କହୁଛି? ତାହେଲେ କଣ ସିଏ ମ୍ୟାଜିକ କରି?
ଏ ମାମା, ମାମା, ତମେ ମତେ କଣ ପାଇଁ ବଞ୍ଚେଇଲ କୁହ, କୁହ କଣ ପାଇଁ ବଞ୍ଚେଇଲ?
ମାଧବୀ, କେବଳ ତମରି ପାଇଁ।
ତମରି ପାଇଁ ଆମ ସମସ୍ତଙ୍କୁ ଚୋର ହବାକୁ ପଡିଲା ଏଠି। ପ୍ଲିଜ ଏବେ କହିବନି କୋଉ କାରଣରୁ ତମେ ଏଇ ଭୁଲଟା କରିବାକୁ ଗଲ? କୁହ, କୁହ ନା, ଚୁପ୍ କରି ରୁହ ନା, କୁହ ପ୍ଲିଜ।
ଶୁଣୁଛ, ତମେ କିଏ ମାମାମକୁ କୁହ ନା ଯେ ମାମାମ କାନ୍ଦିବେନି। ଶୁଣ ନା, ମାମାମକୁ କିଏ କୁହ ଯେ ସେ କାନ୍ଦିବେନି, କୁହ ନା। ମାମାମ, ହେ ମାମାମ।
ବଡ ଦିଦି, ବଡ ଦିଦି।
ଇଏ ତମେ କଣ କଲ ମା? ଜାଣିଛ ବଡ ଭାଉଜଙ୍କର କେତେ କଷ୍ଟ, ତାପରେ ବି ତମେ ଛି।
ଇଶାନୀ, ଇଶାନୀ, ତୁ କିଛି କହିବୁନି? ସିଏ ବଡ ବୋହୂ ପଛେ ପଛେ ଲେଖା ଚାଲିଗଲା, ତୁ କିଛି କର।
ଚାଲ। ଆଜି ଭଲ କି ପାନେ ଦେଇଛି, ଏବେ ଚାଲ।
ଏ ରମା, ଇଏ ମୁଁ କଣ କହୁଥିଲି କି ଇଏ ଡବା ଗୁଡାକ ବଡ ବୋହୂ ନେଲା କେମିତି?
ଚାଲିଲ।
ସବୁ ହଉଛି ମୋ ଭାଗ୍ୟ। ବୋହୂର ମୁଣ୍ଡଟା ପୁରା ଖରାପ ହେଇଯାଇଛି। କେତେ ଦିନ ଆମକୁ ତାକୁ ସହିବାକୁ ପଡିବ କେଜାଣି? ଯେତେବେଳେ ତାର ଯାହା ଇଚ୍ଛା ହବ ସେ କରିବ।
ମୁଁ କିନ୍ତୁ ଠିକ ବୁଝିପାରିଛି କାହା ପାଇଁ ଏତେ କାଣ୍ଡ ହଉଛି। ସେଇ ଭୂତଟା, ସେଇଟା ନିଶ୍ଚୟ ଗୋଟେ ଛୁଆ ଭୂତ। ସାନ ଦାଦା କହୁଥିଲେ ନା, ପବନରେ ଭାସି ଭାସି ଯାଉଥିଲା ବୋତଲଗୁଡା, ତାମାନେ ଭାଉଜ ସେଇ ଭୂତ ସହିତ ହିଁ କଥା ହଉଛନ୍ତି। ସେ ଯାହା ହଉ, ଏବେ ଏସବୁ କଥା କହିହବନି। ଓଲଟି ଆମ ବଡ ବୋହୂର ମୁଣ୍ଡ ଖରାପ ହେଇଛି ବୋଲି କହିବାକୁ ପଡିବ। ଏଇ ଶୁଣ, ଏଠି ଠିଆ ହେଇ ରହିଲେ କିଛି ଲାଭ ହବନି। ମୋ ସାଥିରେ ଘରକୁ ଚାଲ, ତୋ ସହିତ ମୋର କଥା ଅଛି। ମା ଚାଲି ଆସ। ଏଇ ଚାଲ।
ବଡ ଦିଦି, ବଡ ଦିଦି, କବାଟଟା ଖୋଲ ନା ବଡ ଦିଦି। ମୁଁ ଜାଣିଛି ବଡ ଦିଦି, ଯାହା ହେଇଛି ସେଇଟା ଜମା ଠିକ ହେଇନି ତମ ସହିତ, କିନ୍ତୁ କଣ କରିବି କୁହ? ଏମିତି ମନ ଖରାପ କରିକି ବସନି ବଡ ଦିଦି, କବାଟଟା ଖୋଲ ନା ବଡ ଦିଦି।
ଏଇ ଉପର ଖୁଡି, ଉପର ଖୁଡି, ମୋ ପାଇଁ ମାମା ବାରମ୍ବାର ଗାଳି ଶୁଣୁଛନ୍ତି। ମୁଁ ବ୍ୟାଡ, ମୁଁ ବହୁତ ବ୍ୟାଡ। ମାମାମ କାହିଁକି କବାଟ ଖୋଲୁନାହାନ୍ତି? ମାମାମ କାହିଁକି କବାଟ ଖୋଲୁନାହାନ୍ତି? ସବୁବେଳେ ମୋ ପାଇଁ ମାମାମ ଗାଳି ଶୁଣୁଛନ୍ତି ସବୁବେଳେ।
ବଡ ଦିଦି, ବଡ ଦିଦି, ମୁଁ ଜାଣିଛି ଏମିତି ଗୋଟେ ଛୋଟ କଥା ପାଇଁ ଏତେ ବଡ ପାଲା ଠିଆ କରିବା କିଛି ଦରକାର ନଥିଲା, କିନ୍ତୁ ତମେ ତ ଚିହ୍ନିଛ ଏ ଘରର ଲୋକଙ୍କୁ।
ସବୁ ଠିକ ଅଛି ତ ଘରେ? ଭୂତୁ, ଏ ଭୂତୁ, ଆସୁନି କାହିଁକି ଜେଜେମା ପାଖକୁ? ଭୂତୁ କୁଆଡେ ଗଲୁ? କିଏ କିଏ ମୋ ପାଦକୁ ଛୁଇଁଲା? ବଡ ନାତୁଣୀ ବୋହୂ, ଏମିତି ମୁଣ୍ଡିଆ ମାରୁଛୁ କାହିଁକି ରେ? ଉଠ ଉଠ, ଆ ମୋ ପାଖରେ ବ ବ। ଜାଣିଛୁ, ଆଜି ମୋ ମନଟା ନା କାହିଁକି ଖରାପ ଲାଗୁଛି। ଘରେ ସମସ୍ତେ ଭଲ ଅଛନ୍ତି ତ? ଏ ବଡ ନାତୁଣୀ ବୋହୂ, ଇଏ କଣ ରେ, ତୁ କାନ୍ଦୁଛୁ? କଣ ହେଇଛି? କଣ ହେଲା? ଚୁପ୍ ହେଇ ରହିଲୁ କାହିଁକି? କଣ ହେଇଛି ମତେ କହ।
ଏ ଜେଜେମା, ଜେଜେମା, ଏ ଜେଜେମା, ଜେଜେମା, ଏ ଜେଜେମା, ଜେଜେମା, ଏ ମାମା।
କାନ୍ଦୁଛୁ କାହିଁକି?
ମାମା, ତମେ କାନ୍ଦୁଛ କାହିଁକି କୁହ ନା? ଏ ମାମା।
ଓ ଭୂତୁ ଆସିଯାଇଛୁ? କେତେବେଳୁ ଡାକୁଛି, ଏଠିକି ଆସିଲୁ। ତୋ ମାମାଙ୍କୁ ପଚାରିଲୁ କଣ ହେଇଛି, କାନ୍ଦୁଛି କାହିଁକି?
ଏ ମାମା, ମାମା, କୁହ ନା ତମେ କାହିଁକି କାନ୍ଦୁଛ? ପୁଣି ତମକୁ କିଏ ଗାଳି ଦେଇଛି କି? କୁହ ନା ମାମା, କିଏ ଗାଳି ଦେଇଛି ତମକୁ? କେହି ଗାଳି ଦେଇନି?
ଏ ଜେଜେମା, ଜେଜେମା, ଦେଖ ନା, ମାମାମ ତ କାନ୍ଦି ଚାଲିଛନ୍ତି, କିଛି କହୁନାହାନ୍ତି। ନିଶ୍ଚୟ କିଏ ମାମାଙ୍କୁ ଗାଳି ଦେଇଛି। କୁହ, ତା ଦେହରେ ମୁଁ ବିଛୁଆତି ପତ୍ର ଘଷିଦେବି।
ଏ ବଡ ନାତୁଣୀ ବୋହୂ, କହ ନା ମା, କଣ ହେଇଛି ତୋର, କହ।
ଜେଜେମା, ମୋର ଏ ଘରେ ପାଠ ସରିଗଲା।
ମାନେ?
ପାଠ ସରିଗଲା? ପାଠ ମାନେ କଣ ମାମାମ? ମୋ ମା ମତେ କହୁଥିଲେ, ଭୂତୁ ସବୁ ଜାମାପଟାକୁ ପାଠ କରିକି ରଖିବୁ। ତମେ କହନ ଜାମାପଟା ପାଠ କରିବ, କେହି କରିବାକୁ ଦେଲେନି।
ଆ ଭୂତୁ, ରହ ନା। ବଡ ନାତୁଣୀ ବୋହୂ, କଣ କହୁଛୁ ତୁ, ଟିକେ ସ୍ପଷ୍ଟ କରି କହିଲୁ।
ସେମାନେ ଆଉ ଚାହୁଁନାହାନ୍ତି ମୁଁ ଏ ଘରେ ରୁହେ, ତେଣୁ ମୁଁ କାଲି ହିଁ ଏ ଘର ଛାଡି ଚାଲିଯିବି। ସେମାନେ ଅନିକେତକୁ ଆଉ ଥରେ ବାହା ଦେବେ। ତମର ନୂଆ ନାତୁଣୀ ବୋହୂ ଆସିବ ଜେଜେମା, ସେଇଟା ହିଁ ଭଲ ହବ।
ଏସବୁ କଣ କହୁଛ ମାମା? କାହାର ବାହାଘର? ଆଉ ବଡ ନାତି କିଏ ଯେ?
ବଡ ନାତିର ପୁଣି ଥରେ ବାହାଘର? କଣ ଆଡୁ ସଡୁ କହୁଛୁ? କିଏ କହୁଛି ଏସବୁ କଥା? ଈଶାନୀ?
ଗୁଣିଆ ପିସି ବୋଧେ ମାମାଙ୍କୁ ବହୁତ କଠିନ ଶାସ୍ତି ଦେଇଛନ୍ତି, ସେଇଥିପାଇଁ ବୋଧେ ମାମାମ କାନ୍ଦୁଛନ୍ତି। କିଏ ମୋ ମାମାଙ୍କୁ ଶାସ୍ତି ଦେଇଛି? ତାକୁ ଭୂତୁ ଖବରଦାର କହିବ, ବଦମାସ କହିବ।
ନା ନା, ଏମିତି କଥା କେମିତି ହବ?
ତମେ ବି ତ ଏଇଆ ଚାହୁଁଥିଲ ନା ଜେଜେମା? ମୁଁ ତ ମା ହେଇପାରିଲିନି, ତେଣୁ ଅନିକେତଙ୍କର ଆଉ ଥରେ ବାହାଘର ହେଲେ ତମର ନୂଆ ନାତୁଣୀ ବୋହୂ ଆସିବ, ସିଏ ମା ହବ, ତମର ସର୍ତ୍ତ ବି ପୂରଣ ହେଇଯିବ। ସେମାନେ ସବୁ କିଛି ପାଇଯିବେ ଆଉ ଅନିକେତ ବି ଭଲରେ ରହିବେ। ଏଇ ଚାଲ ନା ଟିକେ ସେପଟକୁ ଯିବା।
ହୁଁ, ଚାଲ।
ଆରେ
ବଡ ଭାଇ, ବଡ ଭାଇ,
ମାନେ ତମେ ଥାଅ, ମୁଁ ତଳକୁ ଯାଉଛି।
ନା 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 ନା, ତମେ ତଳକୁ ଯିବ କାହିଁକି? ଆମେ ଦି ଜଣ ସବୁବେଳେ ରାତିରେ ଟିକେ ପବନ ଖାଇବାକୁ ଛାତ ଉପରକୁ ଆସୁ। ଆଜି ହୁଏତ ତମେ ସମୟ କଟାଅ।
ହଁ, ମୁଁ ଯାଉଛି ବଡ ଦିଦିଙ୍କୁ ଡାକି ଦଉଛି। ଏଇ ଚାଲ।
ତମେ ସବୁଦିନ ରାତିରେ ସାଙ୍ଗ ହେଇ ଛାତରେ ସମୟ କଟଉଛ?
ନା, ମାନେ ସେଇ କଥା।
ମାମା, ତମ ସାଙ୍ଗରେ ଇଏ କିଏ? ବେବି? ତମ ବେବି ମାମା?
ଏ ପିଲାଟା କିଏ?
ଏଇ ତଳ ଘର ଆଈ, ତମେ ଏପର୍ଯ୍ୟନ୍ତ ବୁଝିପାରୁନ? ମାମାମ ତ ଭାଇ ନେଇ ଆସିଛନ୍ତି, ଭାଇ।
କହିଦେ ତ ସୁନା, ମୁଁ ତୋର କଣ ହେବି?
ମା।
ମା? କିଏ ମା? କାହାର ମା? ଏଇ ପିଲାଟାକୁ କୋଉଠି ଧରି ନେଇ ଆସିଛୁ ଭାଇ?
ମୁଁ ବୁଝିଗଲି, ବୁଝିଗଲି, ମାମା ମୋ କଥା ଶୁଣିଛନ୍ତି। ମାମା, ତମେ ଆଉ କୁଆଡେ ଯିବନି ତ? ତମେ ହାପି ତ?
ଶୁଣ ଭାଉଜ, ମୁଁ ଜାଣିନି କୋଉଠି ଏ ପିଲାଟାକୁ ତମେ ଉଠେଇ ନେଇ ଆସିଛ ଆଉ ସେ କାହିଁକି ବା ତମକୁ ମା ବୋଲି ଡାକୁଛି। କିନ୍ତୁ ମୁଁ ଗୋଟେ କଥା ସ୍ପଷ୍ଟ କରି କହିଦେବାକୁ ଚାହେଁ ଯେ ଏଇ ଘରଟା କୌଣସି ଧର୍ମଶାଳା ନୁହେଁ ଯେ ଯୋଉଠୁ ପାଇବ ଗୋଟେ ଛୁଆ ଉଠେଇ ନେଇ ଆସିବ ଆଉ ଏଇ ଘରେ ରଖିଦବ। ଆଉ ସବୁଠୁ ବଡ କଥା ହେଲା, ମା ଡାକିଦେଲେ କେହି ମା ହେଇଯାଏ ନା। ତାକୁ ଯୋଉ ଜାଗାରୁ ଆଣିଛ ସେଇ ଜାଗାରେ ନେଇ ଛାଡି ଦେଇ ଆସ। ମଜା ପାଇଯାଇଛ ନା? ହଁ।
ଗୁଣିଆ ପିସି, ମାମାମ ତ ଭାଇକୁ ନେଇକି ଆସିଛନ୍ତି। ଫୋପାଡ଼ି ଦେଇ ଆସିବେ ମାନେ ଭାଇ କଣ ଅଳିଆ ନା କଣ ଯେ ଫୋପାଡ଼ି ଦେଇ ଆସିବେ? ଉଫ୍, ବଡମାନଙ୍କ କଥା ନା ଜମା ବୁଝିହୁଏନି। ଯାଏ, ମୁଁ ଜଣକୁ ଏ ଖବରଟା ଦେଇ ଆସେ। ସେ ଖବରଟା ଶୁଣିଲେ ବହୁତ ଖୁସି ହେଇଯିବେ। ଜେଜେମା, ଏ ଜେଜେମା, ଜେଜେମା।
କିରେ ଭାଇ, କଥାଟା କାନରେ ପଶିଲାନି? ତୁ ଶୁଣିପାରିଲୁନି? ଓକିଲ ବାବୁ ଆସନ୍ତୁ, ଆପଣ ମୋ ସହିତ ଭିତରକୁ ଆସନ୍ତୁ। ଭାଇ ଶୁଣ, ଏ ପିଲାଟାକୁ ବିଦା କରି ମୋ ସାଙ୍ଗରେ ଭିତରକୁ ଚାଲ, କଥା ଅଛି, ଆସନ୍ତୁ।
ଈଶାନୀ, ଓକିଲଙ୍କୁ ଡାକିଛୁ କାହିଁକି?
ମାନେ?
ମାନେ ମାଧବୀକୁ ଡିଭୋର୍ସ କରିବା କଥା ମୁଁ ଭାବି ବି ପାରିବିନି।
ଭିତରକୁ ଚାଲ। ଭିତରକୁ ଆସି ଯାହା କହିବାର ଅଛି କହିବୁ। ଏଠି ବାହାରେ ଛିଡା ହେଇ ସବୁ କଥା କହି ହୁଏନି। ଓକିଲ ବାବୁ ଭିତରକୁ ଆସନ୍ତୁ।
ମା, ମୁଁ ଭାବୁଛି କି ଆପଣ ଏବେ ଆସିପାରନ୍ତି। ଆଉ ଏମିତି ଭାବେ ବିରକ୍ତ କରିଥିବାରୁ ଦୁଃଖିତ। ପ୍ରକୃତରେ କଥା କ'ଣ ଜାଣିଛନ୍ତି? ଆମ ଜୀବନଟା ଟିଭି ସିରିଏଲ ନୁହେଁ। ମୋର ଦିଟା ସ୍ତ୍ରୀ ରହିପାରିବେନି। ମୁଁ ମାଧବୀକୁ ଭଲ ପାଏ। ଆଉ ମାଧବୀ ମୋ ସ୍ତ୍ରୀ।